ନେଇ ଜିଲ୍ଲା ଖବର ସହିତ ମୁଁ ଜ୍ୟୋତିର୍ମୟୀ। ମାଲକାନଗିରି ପେଦାବାଡ଼ା ଗ୍ରାମରେ ଦେଖାଯାଇଛି ପାନୀୟ ଜଳର ସଙ୍କଟ। ଗ୍ରାମରେ ପିଇବା ପାଣିର ଉତ୍କଟ ସମସ୍ୟା। ମାଲକାନଗିରି ଜିଲ୍ଲାର ପେଦାବଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଆଲାମପଡ଼ା ଗ୍ରାମରେ ଦୀର୍ଘ 2 ବର୍ଷ ହେବ ପିଇବା ପାଣିର ଉତ୍କଟ ସମସ୍ୟା ଦେଖାଯାଇଛି। ଏହି ଗ୍ରାମରେ 60ଟି ପରିବାର ଓ 300ରୁ 400 ଲୋକ ବସବାସ କରୁଛନ୍ତି। ଚାରୋଟି ନଳକୂପ ରହିଥିଲା ବେଳେ ତିନୋଟି ନଳକୂପ 2 ବର୍ଷ ହେବ ଅଚଳ ଅବସ୍ଥାରେ ପଡ଼ି ରହିଛି। ମାତ୍ର ଗୋଟିଏ ନଳକୂପ, ସେଥିରେ ସୋଲାର ଯୋଗେ ଗାଁଟି ଯାକର ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ବର୍ଷା ଦିନ ଆସିଲେ, ଲଗାଣ ବର୍ଷା ଲାଗି ରହିଲେ ସେହି ସୋଲାର ଚଳିତ ପାଣି ବନ୍ଦ ହେଇଯାଏ। ଗାଁ ଲୋକେ ପାଣି ପିଇବା ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପାଖ ପଡ଼ିଶା ଗାଁ 2 କିଲୋମିଟର ରାସ୍ତା ଅତିକ୍ରମ କରି ପାଣି ଆଣି ପିଉଥିବାରୁ ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏନେଇ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ତଥା ବିଡିଓଙ୍କୁ ମଧ୍ୟ ଲିଖିତ ଆକାରରେ ଜଣାଇଥିଲେ ମଧ୍ୟ କେହି ବି କର୍ଣ୍ଣପାତ କରିନଥିବାର ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏହାପରେ ଗ୍ରାମବାସୀ କହିଛନ୍ତି, ସରକାର ଯଦି ଆମ କଥା ନ ଶୁଣନ୍ତି ତାହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ମାଲକାନଗିରିରୁ ଧନଞ୍ଜୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ା ଜିଲ୍ଲା ଗୁଣପୁରରେ ଯୁକ୍ତ 2 ବିଜ୍ଞାନ କଲେଜ ଉଦ୍ଘାଟିତ ହୋଇଯାଇଛି। ଗୁଣପୁର ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କରକମଳରେ ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ବଂଶଧାରା ଯୁକ୍ତ 2 ବିଜ୍ଞାନ ବିଦ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଜୀବନ କିଶୋର ବାରୁଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏଭଳି ଏକ ଶିକ୍ଷାନୁଷ୍ଠାନର ପ୍ରତିଷ୍ଠା ଜରୁରୀ ହୋଇଥିବା ମତବ୍ୟକ୍ତ କରିଥିଲେ। ଏହି ଅନୁଷ୍ଠାନଟି ଆଦିବାସୀ ଓ ପଛୁଆ ବର୍ଗ ବିଦ୍ୟାର୍ଥୀଙ୍କ ଉଚ୍ଚଶିକ୍ଷା ଦାନରେ ସହଯୋଗୀ ହେବ ବୋଲି ଉପସ୍ଥିତ ସମସ୍ତ ଅତିଥି ଆଶା ପ୍ରକଟ କରିଛନ୍ତି। ଏଠାରେ ସ୍ୱଳ୍ପ ମୂଲ୍ୟରେ ବିଦ୍ୟାର୍ଥୀଙ୍କ ନିମନ୍ତେ ଛାତ୍ରାବାସର ବ୍ୟବସ୍ଥା କରାଯାଇଛି। ଗୁଣପୁରରୁ ପ୍ରସାଦ କୁମାର କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜରେ ଜମି ଉଚ୍ଛେଦକୁ ନେଇ ବିବାଦ ଦେଖାଯାଇଛି। ବିବାଦ ଘେରରେ ସରସ୍ୱତୀ ଶିଶୁ ମନ୍ଦିର। ନିଜସ୍ୱ ଜମି ଥାଇ ବି ଜଙ୍ଗଲ ଜମି ଉପରେ ନିର୍ମାଣ ହୋଇଛି ଗୃହ, ଯାହାକୁ ନେଇ ଦେଖାଦେଇଛି ବିବାଦୀୟ ପରିସ୍ଥିତି। ସ୍ଥାନୀୟ ଅଞ୍ଚଳରେ ଲାଗି ରହିଛି ଉତ୍ତେଜନା। ଫଳରେ ସରସ୍ୱତୀ ଶିଶୁ ମନ୍ଦିରକୁ କେନ୍ଦ୍ର କରି ମୁହାଁମୁହିଁ ହୋଇଛନ୍ତି ବେତନଟୀ ତହସିଲ ଏବଂ ଗ୍ରାମବାସୀ। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ନଡ଼ପୁର ପଞ୍ଚାୟତ ନୂଆଗାଁ ଅଞ୍ଚଳରେ। ଏଠାରେ ଥିବା ଏହି ଶିଶୁ ମନ୍ଦିରର ସ୍କୁଲ ଗୃହଟି ସଂରକ୍ଷିତ ଜଙ୍ଗଲରେ ନିର୍ମାଣ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ସ୍କୁଲକୁ ପ୍ରଶାସନ ପକ୍ଷରୁ ବାରମ୍ବାର ନୋଟିସ୍ ପଠାଯାଇଥିଲେ ମଧ୍ୟ ଶିଶୁ ମନ୍ଦିର କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇନଥିଲେ। ତେଣୁ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ସ୍କୁଲ ଗୃହକୁ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଏହି ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଏଥିପାଇଁ ସ୍କୁଲ ପକ୍ଷରୁ ସ୍କୁଲ ପରିସରରେ ନାମ ସଂକୀର୍ତ୍ତନ ଆରମ୍ଭ କରାଯାଇଛି, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଛି। ତେବେ ଉତ୍ତେଜନାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ଘଟଣାସ୍ଥଳରେ 144 ଧାରା ଜାରି କରାଯିବା ସହିତ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ବ୍ଲକସ୍ତରୀୟ କୃଷକ ସମ୍ପର୍କ ମେଳା ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଖଲିଆପାଲିଠାରେ କୃଷି ବିଭାଗ ପକ୍ଷରୁ କୃଷକ ସମ୍ପର୍କ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ନର୍ଲା ବିଧାୟକ ଧନେଶ୍ୱର ମାଝୀ, ଜିଲ୍ଲା କୃଷି ଅଧିକାରୀ ଅନ୍ତର୍ଜାମୀ ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ଅମୃତା ସାହୁ, ଜିଲ୍ଲା ଜଳ ପରିଚାଳନା ଅଧିକାରୀ ଜାନକୀନାଥ ମହାପାତ୍ର, ବିଧାୟକ ପ୍ରତିନିଧି ପରଶୁରାମ ସାହୁ ସହ କୃଷି ଅଧିକାରୀ ମୋନାଲିସା ଜେନା, ଧୀରେନ୍ଦ୍ର ବଗର୍ତ୍ତି, ଜିଲ୍ଲା ପରିଷଦ ସଦସ୍ୟା ପ୍ରଭାତୀ ଭୋଇ ପ୍ରମୁଖ ମଞ୍ଚାସୀନ ହୋଇ ଆଗକୁ ଖରିଫ ଋତୁ ଥିବାରୁ ଚାଷୀମାନେ କିପରି ଭାବେ ଜଳର ଉପଯୁକ୍ତ ବ୍ୟବହାର କରି ସରକାରୀ ଭାବରେ ବିକ୍ରୟ ହେଉଥିବା ବିହନ କିଣି ଅଧିକ ଉତ୍ପାଦନ କରିପାରିବେ ଏବଂ ଚାଷୀମାନଙ୍କ ଚାଷ କାର୍ଯ୍ୟର ପରାମର୍ଶ ଦେବା ପାଇଁ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା କୃଷି କର୍ମଚାରୀଙ୍କ ସହ ସମ୍ପର୍କ କରିବାକୁ ଉପସ୍ଥିତ ଚାଷୀମାନଙ୍କୁ ପରାମର୍ଶ ଦେଇଥିଲେ। ଶେଷରେ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେଇ ସଭା ସଙ୍ଗ କରାଗଲା। କଳାହାଣ୍ଡିରୁ ଗୋପବନ୍ଧୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ଗରିବ ପରିବାରକୁ ପ୍ରଶାସନିକ ସହାୟତାକୁ ନେଇ ଦାବି କଲେ ଗ୍ରାମବାସୀ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଭିନ୍ନକ୍ଷମ ଓ ମାନସିକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଥିଲେ ସୁଦ୍ଧା କେତେକ ଅଞ୍ଚଳରେ ହିତାଧିକାରୀଙ୍କ ପାଇଁ ତାହା ସାତ ସପନ ହୋଇଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଖଲିଆପାଲି ଗ୍ରାମରେ। ଏହି ଗ୍ରାମର ଦାମା ମହାନନ୍ଦଙ୍କ ଦୁଇଟି ପୁଅ ଓ ଗୋଟିଏ ଝିଅ। କିଛି ବର୍ଷ ପରେ ତାଙ୍କ ସ୍ତ୍ରୀଙ୍କ ମୃତ୍ୟୁ ଘଟିଥିଲା ବା ସେଠାରୁ ହିଁ ଆରମ୍ଭ ହୋଇଯାଇଥିଲା ସେମାନଙ୍କର ଦୁଃଖଦ ଦିନ। ପ୍ରଥମ ପୁତ୍ର ଘର ଛାଡ଼ି ଚାଲିଯାଇଥିବା ବେଳେ ଦ୍ୱିତୀୟ ପୁତ୍ର ଦେବାଳିଆ ହୋଇ ଘରେ ବୁଲୁଛନ୍ତି ଏବଂ ତୃତୀୟ ଝିଅ ସବିତା ମହାନନ୍ଦଙ୍କୁ ବିବାହ କରିଥିଲେ ମଧ୍ୟ ସେ ଶ୍ୱଶୁର ଘରୁ ପଳାଇ ଆସି ଘରେ ରହୁଛନ୍ତି। ଫଳରେ ଦାମ ମହାନନ୍ଦ ଭାଙ୍ଗି ପଡ଼ିଛନ୍ତି।
ଏବଂ ତାଙ୍କ ଜୀବନ ଥିଲେ ମଧ୍ୟ ନଥିଲା ସଙ୍ଗେ ସମାନ, କାରଣ ପାଗଳ ପୁଅ ଝିଅଙ୍କ ସହିତ ରହି ସେ ପାଗଳ ହେବାରେ ବସିଲେଣି। ତାଙ୍କ ନିଜର ଜମି କିମ୍ବା ଘର ନାହିଁ। 70 ବର୍ଷ ବୟସରେ ହୋଇଥିଲେ ସୁଦ୍ଧା ସେ ପେନ୍ସନ୍ ପାଇପାରୁନାହାନ୍ତି। ଗ୍ରାମ ପଞ୍ଚାୟତରେ ରେସନ କାର୍ଡ 3 ଜଣଙ୍କ 15 କେଜି ଚାଉଳ ପାଉଥିଲେ ମଧ୍ୟ ପଞ୍ଚାୟତର ଚାଉଳ ଆଣିବାରେ ସେ ସକ୍ଷମ ନୁହନ୍ତି। ତେଣୁ ପଞ୍ଚାୟତକୁ ଯିବାରେ ନାରାଜ, କାରଣ ତାଙ୍କ ପାଖରେ ଟଙ୍କାର ଅଭାବ। ତେଣୁ ଘର ଘର ବୁଲି ଭିକ ମାଗି ପରିବାର ଚଳାଉଛନ୍ତି। ଖଲିଆପାଲି ଗ୍ରାମବାସୀ କହିବା ଅନୁସାରେ ଯଦି ପ୍ରଶାସନ ନୀରବଦ୍ରଷ୍ଟା ନ ରହି ଦାମ ମହାନନ୍ଦଙ୍କୁ ସମସ୍ତ ସରକାରୀ ଯୋଜନାରେ ସମ୍ପୃକ୍ତ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ତାର କିଛୁ ନାଇଁ ମିଲବା ତାକେ। ସରକାର ଗଲା କିଛି ସୁଯୋଗ ନାଇଁ କରବାର୍, କେନ୍ ଘର ଦେବାର୍ ନାଇଁ, କେନ୍ ଚଉଲ କାର୍ଡ଼ ଗଲା ପାଇଛେ ଗୋଟେ କାର୍ଡ଼ 15 କେଜି ପାଇସି, କେନ୍ ଭାତା ପାଇବାର୍ ନାଇଁ, କେନ୍ସି ସୁବିଧା ନାଇଁ ପାଇବାର୍। ମାଗି ଯାଚିକିରି ଖାଉଛେ, ଯେନେ ପାଇଲେ ସେନେ ଯିଏ ଦେଲେ ବସେ ଖାଉଛେ, ନାଇଁହେଲେ ଏନ୍ତା ଭୋକେ ଗଲା ଶୋଉଛେ ଆଜ୍ଞା। ତାର୍ ଲାଗି ଘରଟେ ଆର୍ ଭାତା ଇ ଲୋକକେ ଦିଆଯାଉ।
ବହୁତ ଗୁଲଗୁଲା ସେଟା ଏନ୍ତା ଦରିଦ୍ର କାହିଁ ନାହିଁ, ତାକେ କୌଣସି ସୁଯୋଗ ନାଇଁ ମିଲୁଛେ କି କୌଣସି କଥା ତାର କିଏ ଶୁଣି ପାରୁଛେ ଆଜ୍ଞା। ତାର ଛୁଆ ଦୁଇଟା ଗଲା ବୈରୀ ବରା ହେଇକିରି କେନ୍ କୁକୁର ଖାଇଲାଟା ଖାଉଛନ୍, କେନ୍ ମାକଡ଼ ଖାଇଲାଟା ଖାଉଛନ୍, କେନ୍ କାଣା ହେଲାଟା ବି ସେମାନେ ବେଟି ସାଉଁଟି ଖାଇକରି ସେମାନେ ଅଛନ୍। କେନ୍ତା କରି ତାଙ୍କର ଜୀବ ବଞ୍ଚିଛି ଯେ ଆଜ୍ଞା, ସେଟା ତମେ ବିଚାର କର।
ଅନ୍ୟ କୌଣସି ଲୋକ ତାକେ ସହାୟତା କରବାର୍ ନାଇଁ ନା, ତାକେ ସାହାଯ୍ୟ କୌଣସି ଲୋକ କରିପାରୁଛନ୍ତି ନାଇଁ। ଝିଅ ଗୋଟେ, ପୁଅ ଦୁଇଟା, ଗୋଟେ ପୁଅ ବେକାରୀ ହେଇକି ପଲାଲା କେନାଡ଼େ, ଆଉ ଗୋଟେ ଅଛି ଯେ ସେ ବି ତାର୍ ମୁଡ଼ କାମ ନାଇଁ କରବା। ତାର୍ ଝିଅ ଗୋଟେ ବି ଦେଇଥିଲା, ତାକେ ବି ହେନ୍ତା ଗୋଟେ ଜାଗାରୁ ଖେଦି ଦେଲେ, ସେ ବି ତାର୍ ମୁଡ଼ କାମ ନାଇଁ କରବା। ସମସ୍ତେ ଅର୍ଧ ପାଗଲି ଭଳିଆ ଅଛନ୍। ତାପରେ ସରକାର ବି ଇ ବାଟେ ଆଜ୍ଞା ସାମ୍ନା ସାମ୍ନି ପଞ୍ଚାୟତ ଆସୁଛେ, ଯାଉଛନ୍ ସମସ୍ତେ, କିଏ ବି ଦାମା ଏଇ ଭଳିଆ ଅଛେ ବୋଲି ନାଇଁ କହେବା। ତ ଯେନ୍ ମେମ୍ବର ସରପଞ୍ଚ ଅନ୍ୟାନ୍ୟ ମାନକେ ସରକାର ଆମେ ଯଦି ଗାଁ ବାଲେ ତା ମୁଇଁ ଦେଖନୁ ବୋଲେ କହୁଛୁଁ ଦାମାର ଅସୁବିଧା କାଣା ଅଛେ, ତାର୍ ପେନସନ୍ ନେଇ ତ ତାର୍ କେନ୍ ଆଡ଼ୁ ସୁବିଧା ହେବା, ତିନି ତିନିଟା ଏନ୍ତା ହେଇକି ରହିଛନ୍। ତ ଏମାନେ କେନ୍ତା ଚଲବେ ଟିକେ ବିଚାର ଟିକେ କରିଦିଅ ନିକେ ବୋଲିକିରି ଆମେ ଯଦି ସେ ମେମ୍ବର ମାନକେ କହିଲେ ସେମାନେ କହୁଛନ୍ ଆମକେ ପଇସା କିଏ ଦେବା। ମେମ୍ବରକେ କହିଲେ ବି ଲାଞ୍ଚ ମାଗୁଛେ, ସରପଞ୍ଚକେ କହିଲେ ଲାଞ୍ଚ ମାଗୁଛେ। ତ ତାର୍ ଲାଗି କିଏ ନି ନା ଆଗେ ପଛେ କିଏ ଦେବା ତାହାକେ? ସରକାର ଭକୁଆ ଅଛେ, ଆମେ ହେନ୍ତା ବୋଲୁଛୁ ଆଜ୍ଞା। ସେ ସରକାର ବି ବୁଝିଲେ ବି ନେଇ ନା, ତ ମେମ୍ବର ମାନେ ବି ବୁଝୁଛନ୍ତି ନା। ତାର ସେ କେନ୍ତା କରା, ସେ ମରିଯିବାର କଥା, ଆର୍ କାଣା କରାଯିବା ତାର ଉପରେ ଆଜ୍ଞା? ଗାଁ ବେଲେ ଆମେ ଏତ୍କି ତ ଦାବି କରୁଛୁଁ ତାର ପ୍ରତି।
କଳାହାଣ୍ଡିରୁ ଗୋପବନ୍ଧୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନାଗରିକ ସଂଶୋଧନ ବିଲ୍କୁ ବିରୋଧ କରି ସିପିଆଇ ଲିବରେସନର ରାଲି। ଗୁଣପୁରଠାରେ ରାୟଗଡ଼ା ଜିଲ୍ଲା ସିପିଆଇ ଲିବରେସନ ତରଫରୁ ନାଗରିକ ସଂଶୋଧନ ବିଲ୍କୁ ବିରୋଧ କରି ଏକ ପ୍ରତିବାଦ ସଭା ଓ ରାଲି ଅନୁଷ୍ଠିତ ହୋଇଯାଇଛି। ଏହାକୁ ରାୟଗଡ଼ା ଜିଲ୍ଲା ସିପିଆଇ ଲିବରେସନ ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗଙ୍କ ଆୟୋଜନ କ୍ରମେ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ଲିବରେସନ କର୍ମୀ ଯୋଗ ଦେଇଥିଲେ।
ଲିବରେସନ ପକ୍ଷରୁ ପ୍ରତିବାଦ ଦିବସ ପାଳନ ହେଉଛି। ଏହାର ଉଦ୍ଦେଶ୍ୟ ହେଉଛି କେନ୍ଦ୍ରରେ ବିଜେପି ସରକାର ଗୋଟେ ସାମ୍ପ୍ରଦାୟିକ ସୃଷ୍ଟି କରିବା ପାରେ ଏବଂ ଦେଶର ସାର୍ବଭୌମତ୍ୱକୁ ଧ୍ୱଂସ କରିବା ପାରେ ବିଜେପି ସଂଶୋଧନ ବିଲ୍ ଆଣିବା ପାରେ ହେଉଛି ଚେଷ୍ଟା କରୁଛି। ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଭାରତବର୍ଷରେ ବିଭିନ୍ନ ଜାତି ବିଭିନ୍ନ ଧର୍ମର ଲୋକମାନେ ଆଜି ବସବାସ କରୁଛନ୍ତି। ତେଣୁ ସେମାନଙ୍କୁ ଗୋଟେ ଜବରଦସ୍ତ ହିନ୍ଦୁ କରିବା ପାରେ ଯେଉଁ ଯୋଜନା କରୁଛନ୍ତି ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଭାରତରେ ଆଫଗାନିସ୍ତାନଠୁ ଆରମ୍ଭ କରି ମିଆଁମାରଠୁ ଆରମ୍ଭ କରି ବିଭିନ୍ନ ଦେଶର ଶରଣାର୍ଥୀ ଭାବରେ ସେମାନେ ଆସିଛନ୍ତି, ସେମାନେ ରହିଛନ୍ତି। ସେମାନେ ତାଙ୍କୁ ଜବରଦସ୍ତ ହିନ୍ଦୁ କରାଇବା ଇଏ ହେଉଛି ବିଜେପିର ଗୋଟେ ହିନ୍ଦୁତ୍ୱ ରାଷ୍ଟ୍ର ଗଠନ କରିବାର ହେଉଛି ଉଦ୍ଦେଶ୍ୟ। ତେଣୁ ତାକୁ ଆମେ ତୀବ୍ର ବିରୋଧ କରୁଛୁ। ସେଥିପାଇଁ ସାରା ଭାରତବର୍ଷରେ ଆଜି 11 ତାରିଖ ଆଜି ଆମେ ପ୍ରତ୍ୟେକ ରାଜରାସ୍ତାରେ ହେଉଛି ପ୍ରତିବାଦ ଜଣାଉଛୁ। ଆମେ ନରେନ୍ଦ୍ର ମୋଦିକୁ ଆମେ ଜଣାଇ ଦେଉଛୁ, ଯଦି ଏ ବିଲ୍ ପାସ୍ କରିବ ତାହେଲେ ନିଶ୍ଚିତ ଭାବରେ ସିପିଆଇଏମ୍ଏଲ୍ ଲିବରେସନ ପକ୍ଷରୁ ବଡ଼ ଧରଣ ଭାବରେ ଆନ୍ଦୋଳନ ହେବ। ସେଥିପାଇଁ ହେଉଛି ନରେନ୍ଦ୍ର ମୋଦି ଦାୟୀ ରହିବେ।
ବିଜେପି ହାୟ ହାୟ, ନରେନ୍ଦ୍ର ମୋଦି ଛି ଛି, BJP down down, BJP ହାୟ ହାୟ।
ଗୁଣପୁରରୁ ପ୍ରଶାନ୍ତ କୁମାର କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରଜ ଅବସରରେ କୁଜଙ୍ଗଠାରେ 3 ଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବାକୁ ଯାଉଛି। କୁଜଙ୍ଗ ଆଥଲେଟ୍ କ୍ଲବ ଆନୁକୂଲ୍ୟରେ ହେଉଥିବା ଏହି ବିଭୂତି ଭୂଷଣ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟର ରାଜ୍ୟରେ ବିଭିନ୍ନ ସ୍ଥାନରୁ ଆସି ଖେଳାଳିମାନେ ଭାଗ ନେବେ। ଏଥିସହିତ 14, 15 ଏବଂ 16 ତାରିଖ 3 ଦିନ ଧରି ବହୁ ପୁରୁଣା ଖେଳାଳି ଯୋଗଦେଇ ଉତ୍ସାହିତ କରିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ କୁଜଙ୍ଗ ଆଥଲେଟିକ୍ କ୍ଲବ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି। ଏହି ସମ୍ମିଳନୀ କ୍ଲବର ସଭାପତି ଟିକି ଦାସ, ବିଶିଷ୍ଟ ସମାଜସେବୀ ସୁଶାନ୍ତ ପଟ୍ଟନାୟକ, କୁଜଙ୍ଗ ବାର ଆସୋସିଏସନ ସଭାପତି ଯୋଗଦେଇ ଲୋକମାନଙ୍କର ସହଯୋଗ କାମନା କରିଛନ୍ତି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।